ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ମସଲା। ମୁଁ ସେଇଥିପାଇଁ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ତେଜପତ୍ର, ଗୋଲମରିଚ, ଷ୍ଟାର ଫ୍ଲାୱାର, ଅଳେଇଚ, ଡାଲଚିନି। ଏଠି ନେଇଛି ପିଆଜ, ଟମାଟୋ, କ୍ୟାପ୍ସିକମ୍। ଏଠି ନେଇଛି ପନିର। ଥରେ ଆମେ ଗୋଟେ କଢ଼େଇ ବସାଇବା, ସେଥିରେ କିଛି ତେଲ ଦେବା। ତେଲ ଦେଲା ପରେ ସେଥିରେ ପନିର ପକାଇଦେବା। ପନିର ପକାଇ ତାକୁ ଟିକେ ଫ୍ରାଏ କରିବା ଫ୍ରେଣ୍ଡସ୍। ଅଳ୍ପ ଧୀରେ ଧୀରେ ପନିରକୁ ଫ୍ରାଏ କରିବା, ନହେଲେ ଭାଙ୍ଗିଯିବ। ପନିରଟା ଟିକେ ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଏଥର ପନିର କାଢ଼ିଦେବା। ସେ କଢ଼େଇରେ ଆଉ ଥରେ ତେଲ ନେବା। ଏବେ ସେଥିରେ 2ଟି ତେଜପତ୍ର ଦେବା, ଅଳ୍ପ ଚିନି ଦେବା। ଚିନିଟା ମେଲ୍ଟ ହେଲା ପରେ ଆମେ ସେଥିରେ ଏବେ ପିଆଜ ପକାଇଦେବା। ପିଆଜକୁ ଭଲସେ ଟିକେ ଫ୍ରାଏ ହେବାକୁ ଦେବା। ପିଆଜ ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ଏଥର ଆମେ ବାଟି ରଖିଥିବା ମସଲାକୁ ପକାଇଦେବା। ଏଥର ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଭଲସେ ମିକ୍ସ କରିଦେବା, କଷିଦେବା ଫ୍ରେଣ୍ଡସ୍। ମସଲାକୁ ଭଲ ଭାବେ କଷିଦେବା, ଯେଉଁ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସେ ସେ ପର୍ଯ୍ୟନ୍ତ କଷିବା। ଏଥର ଆମେ ସେଥିରେ ଟିକେ ଟମାଟୋ ପକାଇଦେବା। ଏଥର ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। ଏଥର ଭଲ ଭାବେ ମିକ୍ସ କରିଦେବା। ଏଥର ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲା, କାଢ଼ି ଦେଖିବା କ୍ୟାପ୍ସିକମ୍ ଟମାଟୋ ସିଝିଛି ନା ନାହିଁ। ଆଉ 2 ମିନିଟ୍ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏଥର 2 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିବା। ଏଥର ଟମାଟୋ କ୍ୟାପ୍ସିକମ୍ ହେଇଗଲାଣି। ଏଥର ଆମେ ସେଥିରେ ପନିରକୁ, ଭାଜି ରଖିଥିବା ପନିରକୁ ପକାଇଦେବା। ପନିରଟାକୁ ମସଲାରେ ଭଲସେ କଷିବା, ଆସ୍ତେ ଆସ୍ତେ କଷିବା ଫ୍ରେଣ୍ଡ, ନହେଲେ ଭାଙ୍ଗିଯିବ। ଏଥର ତାକୁ 2 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଏଥର ପନିର କାଢ଼ି ଦେଖିବା। ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ପକାଇଦେବା। ମସଲା ପକାଇ ପୁଣି ଆମକୁ ସେଥିରେ ଘାଣ୍ଟିବା, ଅଳ୍ପ ଧୀରେ ଧୀରେ ଘାଣ୍ଟିବା ଫ୍ରେଣ୍ଡ। ଏବେ କଷି ହେଇଗଲା ଆମର, ରେଡ଼ି ହେଇଗଲା ପନିର ମସଲା। ଆପଣ ବି ଘରେ ତିଆରି କରି ଖାଆନ୍ତୁ, ରୁଟି ଆଉ ଭାତ ସାଙ୍ଗରେ ଭଲ ଲାଗିବ।